ସମ୍ବଲପୁରୀ ହସ୍ତତନ୍ତର ପ୍ରଚାର ପ୍ରସାର କରୁଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସେଫ୍ ବିକାଶ ଖାନ୍ନା। ହଲିଉଡର ପ୍ରତିଷ୍ଠିତ ଅଭିନେତ୍ରୀ ଡେମି ମୋରେଙ୍କୁ ବିକାଶ ଖାନ୍ନା ସମ୍ବଲପୁରୀ ହସ୍ତତନ୍ତରେ ପ୍ରସ୍ତୁତ ଏକ ଉପହାର ଦେଇଛନ୍ତି। ଏନେଇ ବିକାଶ ଖାନ୍ନା ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଓଡ଼ିଶାରୁ ବିଶ୍ୱକୁ ଏକ ଉପହାର। ଓଡ଼ିଶାର କଳାକାରଙ୍କଠାରୁ ଆମ ସମୟର ଜଣେ ମହାନ କଳାକାରଙ୍କ ପର୍ଯ୍ୟନ୍ତ ଡେମି ମୋରେଙ୍କୁ ଭାରତର ଏକ ଖଣ୍ଡ, ଓଡ଼ିଶାର ହୃଦୟରୁ ଏକ ସମ୍ବଲପୁରୀ ହସ୍ତତନ୍ତ ପ୍ରଦାନ କରିବା ଏକ ସମ୍ମାନର କଥା। କେବଳ ସୂତାରେ ନୁହେଁ, ବରଂ ଶତାବ୍ଦୀର ପରମ୍ପରା, ଭକ୍ତି ଏବଂ କଳାକୃତି ସହିତ ବୁଣା ଏ କପଡ଼ା ଓଡ଼ିଶାର ବୁଣାକାରମାନଙ୍କର ଆତ୍ମା, ସେମାନଙ୍କର ତାଳ ଏବଂ ସେମାନଙ୍କର ଗର୍ବକୁ ବହନ କରିଥାଏ। ସମ୍ବଲପୁରୀ ବସ୍ତ୍ରର ପ୍ରତି ଖଣ୍ଡ ଆମ ଭୂମିର କାହାଣୀ କହେ, ନଦୀ, ମନ୍ଦିର ଏବଂ ପିଢ଼ି ପରେ ପିଢ଼ି ହାତର ଯାଦୁର ବର୍ଣ୍ଣନା କରିଥାଏ। ତାଙ୍କୁ ଏହି ଐତିହ୍ୟ ଉପହାର ଦେବା ଭାରତର ହୃଦୟର ଏକ ଖଣ୍ଡ କାଳଜୟୀ ସୁନ୍ଦର ଏବଂ ଗଭୀର ମାନବୀୟ ପ୍ରଦାନ କରିବା ପରେ ଅନୁଭବ ହେଲା, କାରଣ ଯେତେବେଳେ କଳା ଯାତ୍ରା କରେ, ସଂସ୍କୃତି କଥା କହେ। ବିକାଶ ଖାନ୍ନାଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।